ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କାଳସ୍ୟ ସ୍ଥୂଳସୂକ୍ଷ୍ମସ୍ୟ ଗତିଃ ପଦ୍ମସମୁଦ୍ଭବଃ ଭୁବ ଉଦ୍ଧାରଣಂ ଭୂଧେ ହିରଣ୍ୟାକ୍ଷ ବଧୂ ଯଥା। ଊର୍ଦ୍ଧ୍ୱତିର୍ଯକ ଅବାକ ସର୍ଗ ରୁଦ୍ରସର୍ଗସ୍ତଥୈବ ଚ ଅର୍ଦ୍ଧନାରୀ ନରସ୍ୟାଥ ଅଥ ସ୍ୱାୟମ୍ଭୁବୋ ମନୁଃ। ଶତରୂପା ଚ ଯା ସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେଃ। ସୁତଦେବ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, এই ପ୍ରକାର ଭାବରେ କାଳ ହିଁ ସବୁ କିଛିର ପ୍ରେରକ। ଯେଉଁ କର୍ମଚୋଦନା ନିରନ୍ତର ପ୍ରବାହମାନ ଏକ କର୍ମ ପ୍ରକ୍ରିୟା ଲାଗି ରହିଛି, ଏ କର୍ମ ପ୍ରକ୍ରିୟାକୁ ଚାଲୁ ରଖୁଛି କିଏ? ସେ କାଳ ଶକ୍ତି। ମାୟା ହେଲା ଉପାଦାନ। ମାୟା ଭିତରେ ଯେଉଁ କ୍ରିୟା ଚାଲିଛି ତାହା ହେଲା କର୍ମ। ସେ କ୍ରିୟାକୁ କିଏ ଚାଲୁ ରଖେଇଛି? କାଳ। ଅତଏବ କାଳ କର୍ମ ଏ ଦୁଇ ଜଣଙ୍କ ଦ୍ୱାରା ମାୟାର ଯେଉଁ ରୂପାନ୍ତର ଘଟି ଚାଲିଛି, ଏହା ହିଁ ଜଗତ ବା ବିଶ୍ୱ। ଏହା ହିଁ ବିଶ୍ୱ। ମାୟା ଭଗବାନଙ୍କର ଏକ ଅଂଶ ନୁହେଁ, ଏକ ଶକ୍ତି। ଯେହେତୁ ବ୍ରହ୍ମ ନାମକ ପଦାର୍ଥ ଚେତନଶୀଳ ଓ ଜ୍ଞାନମୟ, ପ୍ରଜ୍ଞାନଂ ମାନନ୍ଦଂ ବ୍ରହ୍ମ, ଏ ତିନିଟା ଧର୍ମ ଆମେ ପାଇବା। ଚେତନଶୀଳ ଅର୍ଥାତ୍ ଜ୍ଞାନଶୀଳ, ତାର ଚେତନା ଅଛି, ଜ୍ଞାନ ଅଛି ବ୍ରହ୍ମର, ଏବଂ ଆନନ୍ଦମୟତା ଅଛି। ମାୟା ଯଦି ବ୍ରହ୍ମର ଅଂଶ ହେଇଥାନ୍ତା, ଯେପରି ଜୀବ ବ୍ରହ୍ମର ଅଂଶ, ସେପରି ମାୟା ଯଦି ଜୀବର ଅଂଶ ହେଇଥାନ୍ତା, ତାହେଲେ ଜ୍ଞାନ ଓ ଆନନ୍ଦ ମଧ୍ୟ ମାୟା ପଦାର୍ଥ ଭିତରେ ଥାନ୍ତା। କିନ୍ତୁ ମାୟାର ଧର୍ମ ଓଲଟା। ମାୟା ଅଜ୍ଞାନ, ଅଚେତନ ଓ ଦୁଃଖମୟ। ସୁଖ ବା ଆନନ୍ଦର ଗନ୍ଧ ନାହିଁ ତା ଦେହରେ। ଏଣୁ ଶକ୍ତି ବୋଲି କୁହାଯାଉଛି। ଜୀବକୁ ଯଦିଓ ଭଗବାନଙ୍କର ଅଂଶ ବୋଲି କୁହାଯାଇଛି, ୟାକୁ ମଧ୍ୟ ଶକ୍ତି ବୋଲି କୁହାଯାଇଛି, ତଥାପି ଶାସ୍ତ୍ରରେ ତାକୁ ଅଂଶ ବୋଲି କୁହାଯାଉଛି। ଯାହା ହଉ, ଭଗବାନଙ୍କର ଶକ୍ତି ସ୍ୱରୂପ ଜଡ଼, ନିଶ୍ଚେତନ ଓ ଆନନ୍ଦ ବିହୀନ କୌଣସି ଏକ ସତ୍ତା, ତାକୁ ଆମେ ମାୟା ବୋଲି କହୁଛୁ। ତା ଭିତରେ ରୂପାନ୍ତର ସୃଷ୍ଟି ଚାଲିଛି। ଏ ରୂପାନ୍ତରକୁ ହିଁ କର୍ମ ବୋଲି କୁହାଯାଉଛି ଏବଂ କାଳ ଦ୍ୱାରା ଏ ରୂପାନ୍ତର ହେଉଛି। ଏତିକି ହେଉଛି ଆମର ସନାତନ ଧର୍ମର ବା ବେଦର ସୃଷ୍ଟି ବିଷୟକ ସିଦ୍ଧାନ୍ତ, ଆଉ କିଛି ନାହିଁ। ଏ କାଳ, ଏ କର୍ମ, ଏ ମାୟା, ଏମାନେ ସମସ୍ତେ ଭଗବାନଙ୍କ ଉପରେ ନିର୍ଭରଶୀଳ। ଭଗବାନ ଅଛନ୍ତି ବୋଲି ଏଗୁଡ଼ିକ ସୃଷ୍ଟି ହେଉଛି। ଗଛଟେ ଠିଆ ହେଇଛି ବୋଲି ତା ଦେହରେ ପ୍ରତିବର୍ଷ ଫଳ ଫଳୁଛି। ଗଛଟା ନଥିଲେ ଫଳ କାହା ଦେହରେ ଫଳନ୍ତା? ସେମିତି ବ୍ରହ୍ମ ନାମକ କୌଣସି ସତ୍ତା ଅଛି ବୋଲି ତା ଦେହରେ ଏ କର୍ମଟା ଆରମ୍ଭ ହେଉଛି। ଏ କର୍ମ କାଳ ଇତ୍ୟାଦି ଗୁଡ଼ାକ ଯେତେବେଳେ ବନ୍ଦ ହେଇଯାଉଛି, ସେଟାକୁ ପ୍ରଳୟ କହୁଛନ୍ତି। ସେତେବେଳେ କିଛି ଥାଉନି। ପ୍ରତିବର୍ଷ ଗଛର ଫଳ ଆସିଲା ଭଳି ତ ଆଉ କ'ଣ, ପ୍ରତିବର୍ଷ ବଉଳ ହେଉଛି, ଆମ୍ବ ଫଳୁଛି, ଠିକ୍ ସେ ଗୋଟେ ପ୍ରତିବର୍ଷ ଗୋଟିଏ ସିଷ୍ଟମରେ ଏ ପାଚି ଯାଉଛି, ଝଡ଼ି ପଡ଼ୁଛି, ଗଲା ବର୍ଷେ ଫେର ଆଉ ଥରେ 6 ମାସ 8 ମାସ ପରେ ଗଛ ବଉଳୁଛି, ଫଳ ହେଉଛି, ଏ କ୍ରିୟା ଆରମ୍ଭ ହେଉଛି। ସେମିତି ଏ ବିଶ୍ୱ ଉତ୍ପନ୍ନ ହେଉଛି, ପୁଣି ଆଉ ଥରେ ବିନାଶ ହେଇଯାଉଛି। ବିଶ୍ୱ ଉତ୍ପନ୍ନ ହେଉଛି, ପୁଣି ଆଉ ଥରେ ବିନାଶ ହେଇଯାଉଛି, କିଛି କାଳ ପଳାଉଛି। ଏ ସୃଷ୍ଟି ଆଉ ପ୍ରଳୟ ବ୍ୟବସ୍ଥା। ପ୍ରଳୟ କାଳର ବିଷୟରେ ଆମର କିଛି ଆଲୋଚନା କରିବାର ନାହିଁ, ଯେହେତୁ କୌଣସି ବସ୍ତୁ ସତ୍ତା ବା ଜୀବ ସତ୍ତାର ଅନୁଭବ ହେଉନି। ସୃଷ୍ଟି କାଳଟା ଉପରେ ଆମର ଆଲୋଚନା ହେଉଛି। ସୃଷ୍ଟିରେ ପ୍ରଥମ ସୃଷ୍ଟି ପଦ୍ମ, ଭଗବାନଙ୍କ ନାଭିପଦ୍ମରୁ। ଏଇଟା ହିଁ ବ୍ରହ୍ମାଣ୍ଡର କାରଣ ଶରୀର, ଏ ପଦ୍ମଟା। ପଦ୍ମ ଦେହରେ ବ୍ରହ୍ମାଙ୍କର ଉତ୍ପତ୍ତି, ସେ କାରଣ ଶରୀରରେ ସୃଜନୀ ଶକ୍ତିର ବିକାଶ ଓ ବ୍ୟକ୍ତ ବ୍ୟକ୍ତି ହେବା, ବ୍ରହ୍ମାଙ୍କ ଠାରୁ ଚତୁଃସନଙ୍କର ଉତ୍ପତ୍ତି। ଏଇ ପର୍ଯ୍ୟନ୍ତ ଆମର ପୂର୍ବରୁ କୁହା ସରିଛି। ସୁତ ମୈତ୍ରେୟ ବିଦୁର ସମ୍ବାଦରେ ମୈତ୍ରେୟଙ୍କ ମୁହଁରୁ କୁହା ହେଇସାରିଛନ୍ତି। ଅବଶ୍ୟ ନିଜେ ପୂର୍ବରୁ କିଛି କିଛି କହିଥିଲେ ସାମାନ୍ୟ ଡିଟେଲ, ପୁଣି ଆଉଥରେ ମୈତ୍ରେୟ କହିଲେ। ତାପରେ କହୁଛନ୍ତି ରୁଦ୍ର ସର୍ଗ। ସର୍ଗ କହିଲେ ସୃଷ୍ଟି। ଶିବ କେମିତି ଜନ୍ମ ହେଲେ, ଶିବ କୋଉଠୁ ଆସିଲେ, ରୁଦ୍ର ସର୍ଗ। ଏଠି ତ ଶିବ ତାଙ୍କୁ କୁହାଯାଉନି, ରୁଦ୍ର ବୋଲି କୁହାଯାଉଛି। ଚତୁଃସନଙ୍କୁ ଯେତେବେଳେ ମନରୁ ଉତ୍ପନ୍ନ କଲେ ବ୍ରହ୍ମା ଏବଂ ନିର୍ଦ୍ଦେଶ ଦେଲେ, ତୁମମାନେ, ମୁଁ ତୁମକୁ ଯେମିତି ଚାରିଜଣଙ୍କୁ ଉତ୍ପନ୍ନ କଲି, ତୁମମାନେ ଘୋର ତପସ୍ୟା କର, ତୁମମାନେ ମଧ୍ୟ ଶହ ଶହ ଜୀବ ସୃଷ୍ଟି କର, ଏ ଜଗତରେ ଜୀବ ସୃଷ୍ଟି ହୁଅନ୍ତୁ, ଏଇଟା ମୋର ଇଚ୍ଛା। ଚତୁଃସନ ସେ କଥା ଗ୍ରହଣ କଲେନି। ସେ କହିଲେ ଆମେ ହରିଭଜନ କରିବୁ, ଆମେ ସଂସାର ବ୍ୟାପକତାରେ ପଶିବାକୁ ଆମକୁ ଇଚ୍ଛା ହେଉନି। ଟିକେ ଦୁଃଖ ଆଉ କ୍ଷୋଭ ଆସିଲା ବ୍ରହ୍ମାଙ୍କ ମନରେ, ସାମାନ୍ୟ କ୍ରୋଧ ମଧ୍ୟ ହେଲେ। ଏତେ ପରିଶ୍ରମ କଲି, ପିଲାମାନେ ମୋ କଥା ଶୁଣିଲେନି, ଦୁଃଖ ମଧ୍ୟ ଲାଗିଲା, କ୍ରୋଧ ମଧ୍ୟ ଆସିଲା। ତାଙ୍କର ସେ କ୍ଷୋଭ ଓ କ୍ରୋଧ ବା ଦୁଃଖ ଆଉ କ୍ରୋଧ ଏକାଠି ମିଶିଲେ ସେଟା କ୍ଷୋଭ କୁହାଯାଏ। ହଁ, କ୍ଷୋଭ ପ୍ରକାଶ କହିଲେ ଟିକେ ଦୁଃଖ ଅଂଶ ମଧ୍ୟ ଅଛି, ଟିକେ କ୍ରୋଧ ଅଂଶ ମଧ୍ୟ ଅଛି। ଏଟା ମିଶିକିରି ଯେଉଁ ଭାବ ପ୍ରକାଶ ପାଏ ତାକୁ କ୍ଷୋଭ କୁହାଯାଏ। ହଁ, ଏ ଦୁଃଖ ଆଉ କ୍ରୋଧଟା ବ୍ରହ୍ମାଙ୍କର କପାଳରୁ ବ୍ୟକ୍ତ ହେଇଗଲା, ରୂପ ଧରିକିରି ବାହାରକୁ ପଳେଇ ଆସିଲା। କ୍ରୋଧଟା ଲାଲ ବର୍ଣ୍ଣ ହେଲା, ଦୁଃଖଟା ନୀଳବର୍ଣ୍ଣ ହେଲା, କଳା ବର୍ଣ୍ଣ ହେଲା। ଗୋଟିଏ ନୀଳ ଲୋହିତ ମୂର୍ତ୍ତି ସାମ୍ନାରେ ଦଣ୍ଡାୟମାନ ହେଲା। ଦୁଃଖ ଆଉ କ୍ରୋଧରୁ ଉତ୍ପନ୍ନ ହୋଇଥିବାରୁ ଏ ମୂର୍ତ୍ତି ବଡ଼ ଭୀଷଣ, ଉଗ୍ର, ରୋଦନଶୀଳ, ଖୁବ୍ ଚିତ୍କାର କରୁଛି ଏବଂ ଚତୁର୍ଦିଗକୁ କ୍ରୂର ଦୃଷ୍ଟିପାତ କରୁଛି। ଯେଉଁ ବସ୍ତୁଟାକୁ ଦେଖିଲେ ତାକୁ ଧ୍ୱଂସ କରିଦେବାକୁ ଚାହୁଁଛି। କ୍ରୋଧ ଆଉ ଦୁଃଖ ତ ଆଉ ଏଇଟା ଗଠନମୂଳକ ବସ୍ତୁ ନୁହେଁ। ଆଉ ବ୍ରହ୍ମା ତାକୁ ଦେଖିକି ଟିକେ ସ୍ତମ୍ଭୀଭୂତ ହେଲେ, ଗୋଟେ କ'ଣ ଜାତ ହେଲା, ଇଏ ତ ମୋର ସୃଷ୍ଟିକି ନଷ୍ଟ କରି ପକେଇବ। ହଁ, ସେଇଠୁ ସେଇ ଯେଉଁ ବିଗ୍ରହଟି ଜାତ ହେଲା ରୂପଟି, ସେ କହିଲା, ପିତା ଆପଣ ମୋତେ ଜାତ କରିଛନ୍ତି, ମୋର କ'ଣ କର୍ତ୍ତବ୍ୟ ନିରୂପଣ କରନ୍ତୁ, ଆମର ନାମକରଣ କରନ୍ତୁ। ହଁ, ଅନେକ ଗୁଡ଼ିଏ କଥା ସେଠି କହିଛନ୍ତି ମୈତ୍ରେୟ। ସେଠି ସେ ଅଷ୍ଟମାତୃକା ସୃଷ୍ଟି କଲେ ବ୍ରହ୍ମା, ତାଙ୍କୁ ତାଙ୍କର ଶକ୍ତି ରୂପରେ ତାଙ୍କ ପାଖରେ ଖଞ୍ଜିଲେ, ଅନେକ ଗୁଡ଼ିଏ ନାଁ ତାଙ୍କୁ ଦେଲେ, କିନ୍ତୁ ମୁଖ୍ୟ ନାମ ଦେଲେ ରୁଦ୍ର। ହଁ, ତୁମେ ରୋଦନ ରତ ଏବଂ ଭୟଙ୍କର ହେଇଥିବାରୁ ତୁମକୁ ରୁଦ୍ର କୁହାଗଲା। ରୁଦ୍ର ନାମ ଧାରଣ କରି ତୁମେ ଖାଲି ତପସ୍ୟା କର। ବ୍ରହ୍ମା ଏତକ କହିଦେଲେ ବୋଲି ସୃଷ୍ଟି ବଞ୍ଚିଗଲା। ତୁମେ କେବଳ ତପସ୍ୟାରେ ଥାଅ, ତୁମକୁ ଈଶ୍ୱରଙ୍କ ଉପଦେଶ ମୁଁ ଦେଉଛି, ତୁମେ ତପସ୍ୟାରେ ଥାଅ। ତୁମର ଗୋଟିଏ କାମ ହେଲା ଖାଲି ତପସ୍ୟା କରୁଥିବ, ଆଉ କିଛି ତୁମର କରିବାର ନାହିଁ। ତମର ଯଦି କେତେବେଳେ କିଛି ପ୍ରୟୋଜନ হয় ତମ ଦ୍ୱାରା କୌଣସି କର୍ମ କରାଇବା ପାଇଁକି, ସେତେବେଳେ ମୁଁ ତୁମକୁ ତପରୁ ଉଠେଇ ସେ କର୍ମ କରିବା ପାଇଁ ନିର୍ଦ୍ଦେଶ ଦେବି। ପରବର୍ତ୍ତୀ କାଳରେ ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ଯେତେବେଳେ ସୃଷ୍ଟି ପ୍ରଳୟ ଦିଗକୁ ଯାଏ, ବିନାଶ ଦିଗକୁ ଯାଏ, ସେତିକିବେଳେ ତପସ୍ୟାରୁ ଏ ଶକ୍ତିକି ଜାଗ୍ରତ କରନ୍ତି। ବତ୍ସ ରୁଦ୍ର, ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, ୟାକୁ ତୁମେ ଧ୍ୱଂସ କର, ବିନାଶ କର, ନଷ୍ଟ କରିଦିଅ। ତମ ଦ୍ୱାରା ଏଇ କାର୍ଯ୍ୟ ହେବ, ତମ ଦ୍ୱାରା ଗଠନମୂଳକ କାର୍ଯ୍ୟ ହେବନି, ଭଙ୍ଗା କାର୍ଯ୍ୟ ହେବ, ଗଢ଼ା କାର୍ଯ୍ୟ ତମ ଦ୍ୱାରା ହେବନି। କାହିଁକିନା ଯେହେତୁ ତୁମେ କ୍ରୋଧ, ଦୁଃଖ, ଅମରସ, ଅସୂୟାରୁ ଜାତ ହୋଇଛ, ତୁମ ଦ୍ୱାରା ଧ୍ୱଂସ କାର୍ଯ୍ୟ ସହଜ ହେବ। ସେ ହେଉଛନ୍ତି ଭଗବାନ ଶିବ ବା ରୁଦ୍ର। ଆମେ ତାହାଙ୍କୁ ପୂଜା କରୁଛେ, ଅର୍ଚ୍ଚନା କରୁଛେ ଏ ସ୍ଥୂଳ ସୃଷ୍ଟିରେ। ଏତଦ ବ୍ୟତୀତ ଇଏ ଯେଉଁ ଶିବ ବା ରୁଦ୍ର, ଆଉ ତାଙ୍କର ମୂଳ ପୂର୍ବେ ଅଛି ଯେ ସୃଷ୍ଟି କାଳରେ ନାହିଁ, ନିତ୍ୟ ଜଗତରେ ଅଛି। ନିତ୍ୟ ଜଗତରେ ଆମର ଯେଉଁ ଭଗବାନଙ୍କର ଦ୍ୱିତୀୟ ରୂପ ସଂକର୍ଷଣ ତତ୍ତ୍ୱ, ବାସୁଦେବ ସଂକର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ଚତୁର୍ବ୍ୟୁହ କଥା ଆମେ ବହୁତ ଦିନ ପୂର୍ବେ ଆଲୋଚନା କରିନଥିଲେ କି? ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ଚତୁର୍ବ୍ୟୁହେ ନମୋ ନମଃ। ଏକୁ ଚତୁର୍ବ୍ୟୁହ କୁହାଯାଏ। ଭଗବାନଙ୍କର ଯେମିତି ଶନି ଗ୍ରହର ବାହାର ପଟେ ତିନିଟା ବଳୟ ରହିଛି, ସେମିତି ବାସୁଦେବ ଭଗବାନଙ୍କର ବାହାର ପଟେ ତାଙ୍କରି ଶକ୍ତିରେ ତାଙ୍କରି ଛାୟା ବା ତାଙ୍କରି ତେଜର ତିନିଟା ବଳୟ। ଶଙ୍କର ତାଙ୍କରି ରୂପ ତ ଆଉ କ'ଣ ସେଇ ଶକ୍ତିଟା ନା ଭିନ୍ନ ରୂପରେ ଅଛନ୍ତି। ଏ ଯେଉଁ ଦ୍ୱିତୀୟ ତତ୍ତ୍ୱ ସଂକର୍ଷଣ, ଯାହାକୁ ଆମେ ବଡ଼ ଠାକୁର ବୋଲି ପୂଜା କରୁଛେ ବଡ଼ ଦେଉଳରେ, ଏଇ ୟାଙ୍କୁ ସର୍ପାକୃତି ବୋଲି କୁହାଯାଇଛି। ବହୁତ ଗୁଡ଼ିଏ କାରଣ ଅଛି, ବଡ଼ ବ୍ୟାପକ ଜିନିଷ। ହଁ, ଆମେ ମଧ୍ୟ ବଡ଼ ଠାକୁରଙ୍କର ଗଠନ ଭଙ୍ଗୀ ଦେଖିଲେ ତାଙ୍କର କପୋଳ ଦେଶ ସର୍ପଫଣାକୃତି ଥିବା ଲକ୍ଷ୍ୟ କରିବା। ୟାଙ୍କୁ କିଏ ସେ ଅନନ୍ତ ବୋଲି ମଧ୍ୟ କହନ୍ତି, କିଏ କ'ଣ କହନ୍ତି। ଏଇ ସଂକର୍ଷଣଙ୍କର ଗୋଟେ ଅଂଶ ଅଛି, ତା ନାଁ ହେଉଛି ସଦାଶିବ। ସଦାଶିବ, ସେଇ ସଦାଶିବ ହେଲେ ଶିବ ବା ରୁଦ୍ର ଜଗତର ମୂଳ ବସ୍ତୁ। ହଁ, ଆମେ ସିନା ଏଇ ଗୋଟିଏ ବ୍ରହ୍ମାଣ୍ଡ କଥା ଆଲୋଚନା କରୁଛେ, ଭଗବତ ଇଚ୍ଛାରେ ତ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି। କୋଟି କୋଟି ବ୍ରହ୍ମାଣ୍ଡରେ ତ କୋଟି କୋଟି ବ୍ରହ୍ମା ଉତ୍ପନ୍ନ ହେଉଛନ୍ତି ପଦ୍ମରୁ, ନାଇଁ କି? ପ୍ରତ୍ୟେକ ବ୍ରହ୍ମାଣ୍ଡର ବ୍ରହ୍ମା ଅଛନ୍ତି ତ, ପ୍ରତ୍ୟେକ ବ୍ରହ୍ମାଣ୍ଡର ବ୍ରହ୍ମା ସ୍ୱ ସ୍ୱ ବ୍ରହ୍ମାଣ୍ଡ ସର୍ଜନାରେ ଲାଗିଛନ୍ତି। ଆମେ ଯେମିତି ଗାଁରେ 70 ଘର ଅଛେ, ଯାହା ଘର ତିଆରି କରିବାରେ ସେ ଲାଗିଛି ସଜାଡ଼ିବାରେ, ଯାହା ଘରଟି ସେ ଦେଖୁଛି। ସେମିତି ପ୍ରତ୍ୟେକ ବ୍ରହ୍ମା ନିଜ ନିଜର ବ୍ରହ୍ମାଣ୍ଡ ନିର୍ମାଣରେ ବ୍ୟସ୍ତ। ସମସ୍ତେ ଚତୁଃସନ ଜାତ କରିଛନ୍ତି। ସମସ୍ତଙ୍କ କପାଳରୁ ନୀଳ ଲୋହିତ ମୂର୍ତ୍ତି ରୁଦ୍ର ଉତ୍ପନ୍ନ ହୋଇଛନ୍ତି। କୋଟି କୋଟି ବ୍ରହ୍ମାଣ୍ଡରେ କୋଟି କୋଟି ନୀଳ ଲୋହିତ ମୂର୍ତ୍ତି ରୁଦ୍ର ଯେଉଁ ଉତ୍ପନ୍ନ ହେଲେ, ଏ ସମସ୍ତେ ସେ ସଦାଶିବଙ୍କର କଣିକାଏ ଲେଖେ। ଯେଉଁ ମୂଳ ସଦାଶିବ ଶଙ୍କର୍ଷଣଙ୍କର ଅଂଶ ସଦାଶିବ, ବୈକୁଣ୍ଠରେ ଶିବଲୋକ ବିଦ୍ୟମାନ ଅଛି। ବୈକୁଣ୍ଠର ବାହାର ଅଂଶରେ ସେଇ ଶିବଲୋକରେ ସଦାଶିବ ବିଦ୍ୟମାନ କରନ୍ତି ଅଛନ୍ତି। ସେଇ ହେଉଛନ୍ତି ମୂଳ ବସ୍ତୁ। ତାଙ୍କରି ଠାରୁ ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ରୁଦ୍ରଗଣ ଆସନ୍ତି, ତାଙ୍କର ଟିକେ ତେଜ ଆସେ।
ସଦାଶିବଙ୍କର ଟିକେ ଟିକେ ତେଜ ସବୁ ବ୍ରହ୍ମାଣ୍ଡକୁ ଆସେ, ବ୍ରହ୍ମା ଆସିଲା ଭଳିଆ। ସେଇ ତେଜଟିକ ଆମର ଏଠି ରୁଦ୍ର ରୂପେ ଆମେ ପୂଜା କରୁ, ଉପାସନା କରୁ। ୟାଙ୍କର ମୂଳ ହେଉଛନ୍ତି ସଦାଶିବ। ଏଭଳିଆ ପୁରାଣ ସଂହିତାରେ ରହିଛି। ଏ ରୁଦ୍ର ତାଙ୍କୁ 11ଟି ନାଁ ଦେଲେ ବ୍ରହ୍ମା, 10 ମହାବିଦ୍ୟାଙ୍କୁ ତାଙ୍କ ଶକ୍ତି ରୂପେ ଖଞ୍ଜିଲେ, କୈଳାସ ତାଙ୍କ ନିମନ୍ତେ ପୁର ରୂପେ ନିର୍ଦ୍ଦେଶ କରିଦେଲେ, ମନ୍ତ୍ର ବତେଇଦେଲେ, ଉପାସନା ପଦ୍ଧତି ବତେଇଦେଲେ, କେତେ କଥା ବର୍ଣ୍ଣନା ହେଇଛି। ତାପରେ ସେ ରୁଦ୍ରଙ୍କୁ କହିଲେ, ତୁମେ ସେଠି ବସି ତପସ୍ୟା କରୁଥା, ତମର ଆଉ ଦ୍ୱିତୀୟ କାମ କିଛି ନାହିଁ, ତମ ଉପରେ କିଛି ଦାୟିତ୍ୱ ଦିଆହେଉନି। କିନ୍ତୁ ଅନ୍ୟାନ୍ୟ ଦେବତାଙ୍କ ଉପରେ, ପ୍ରଜାପତିମାନଙ୍କ ଉପରେ କାହାକୁ କ'ଣ ଦାୟିତ୍ୱ ଦେଲେ? ହଁ, ଶିବଙ୍କୁ କିଛି ଦାୟିତ୍ୱ ଦେଲେନି, ରୁଦ୍ରଙ୍କୁ କିଛି ଦାୟିତ୍ୱ ଦେଲେନି। କହିଲେ ତୁମେ ଥା, ତୁମର କିଛି କାମ ନାହିଁ, ଯେତେବେଳେ ପ୍ରୟୋଜନ ହେବ ସେତେବେଳେ ମୁଁ ତୁମକୁ ତପସ୍ୟାରୁ ଉଠେଇବି, ତୁମେ ତୁମର ସେ କାର୍ଯ୍ୟ ସମ୍ପାଦନ କରିବ। ରୁଦ୍ର କହିଲେ ହଉ ଆଜ୍ଞା। ତାଙ୍କ ପାଇଁ ତ ଶକ୍ତି ବ୍ୟବସ୍ଥା କରିଦେଲେ, ନାମକରଣ କରିଦେଲେ, ଉପାସନା ବତେଇଦେଲେ, ସେ ତାଙ୍କର ତପସ୍ୟାରେ ରହିଲେ। ଇଏ ହେଲା ରୁଦ୍ର ସର୍ଗ, ଏତିକି। ୟା ପରେ ବ୍ରହ୍ମା ପୁନର୍ବାର ବସିଲେ, ପୁନର୍ବାର ବସି ଘୋର ତପସ୍ୟା କଲେ। ଏତେବେଳକୁ ରୁଦ୍ର ଆଉ ଚତୁଃସନ ଜାତ ହେଇଯାଇଛନ୍ତି। ପୁନର୍ବାର ତପସ୍ୟାରୁ ଆମେ ଜାଣିଛେ, କେତେ ଥର କୁହାହେଇଛି, ଋଷି ସର୍ଗ 10ଟି ପୁତ୍ର ଜାତ କଲେ, 10ଟି ପୁତ୍ର ଜାତ କଲେ। କିନ୍ତୁ ଏଥିରୁ 9 ଜଣ ହେଉଛନ୍ତି ବ୍ରାହ୍ମଣ, ଜଣେ ହେଉଛି ବୈଷ୍ଣବ। 9 ଜଣ ବ୍ରାହ୍ମଣ, ନବବ୍ରହ୍ମ ବୋଲି ତାଙ୍କୁ କୁହାଯାଏ। ଆସିବ ହେଲେ କୋଥିରେ ୟାଙ୍କ ଭିତରେ ମୁଖ୍ୟ ହେଲେ ମରିଚି, ଅତ୍ରି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ଅତ୍ରି, ବଶିଷ୍ଠ, ଦକ୍ଷ, ଆଉ ଇଏ ହେଇକିରି ହେଲେ 9। ଅନ୍ତିମରେ ନାରଦ, ଅନ୍ତିମରେ ନାରଦ। ଏମିତି 10 ଜଣ। ଏ 10 ଜଣ ମଧ୍ୟ ବ୍ରହ୍ମାଙ୍କର ନିର୍ଦ୍ଦେଶ ମାନିଲେ ନାହିଁ, ଯେମିତି ଚତୁଃସନ ମାନି ନଥିଲେ। ସଂସାର ସୃଷ୍ଟିରେ ଏମାନେ ଲାଗି ପଡ଼ିଲେନି, ବ୍ରହ୍ମାଙ୍କ ଭଳିଆ ସାହାଯ୍ୟ କଲେନି, ମନା କରିଦେଲେ। ଏବଂ ଏମାନେ ମଧ୍ୟ କହିଲେ ଯେ ଆମେ ହରିଭଜନ କରିବୁ, ଆମେ ସଂସାର ଭିତରେ ପଶିବୁନି। ଶ୍ରୀ ବ୍ରହ୍ମା ତାଙ୍କୁ ବେଦ ନିର୍ଦ୍ଦେଶ ଦେଲେ, ବେଦ ପଢ଼େଇଲେ। ବେଦ ପଢ଼େଇବାରୁ ଏଥିରୁ ନାରଦଙ୍କ ବ୍ୟତୀତ ଅନ୍ୟମାନେ ବେଦରେ ଆଗ୍ରହ ପ୍ରକାଶ କଲେ। ବେଦରେ ଆଗ୍ରହ ପ୍ରକାଶ କରି ବେଦାଧ୍ୟୟନରେ ଲାଗିଯିବାରୁ, ବେଦ ଦ୍ୱାରା ଈଶ୍ୱର ଉପାସନା କରିବାରୁ ଏମାନେ ବ୍ରାହ୍ମଣ ବୋଲି କୁହାଗଲେ। ଏଥିରୁ ବ୍ୟତିକ୍ରମ କେବଳ ନାରଦ। ସେ କହିଲେ ମୁଁ ମୋର ବସିକରି ଜପ କରିବି, ତପ କରିବି, ଦର୍ଶନ କରିବି, ତୀର୍ଥ କରିବି, ନାମ ସଂକୀର୍ତ୍ତନ କରିବି, ମୁଁ ବେଦ ପଢ଼ିପାରିବିନି। ସେ ଗୋଟିଏ ହେଲେ ଅଲଗା ବିଷ୍ଣୁ ଉପାସକ ବୈଷ୍ଣବ। ଚତୁଃସନ ମଧ୍ୟ ବେଦ ଭିତରେ ପଶି ନଥିଲେ। ଏ 9 ଜଣ କିନ୍ତୁ ବେଦକୁ ଗ୍ରହଣ କଲେ। ବେଦକୁ ଗ୍ରହଣ କରିବାରୁ ବେଦର ପ୍ରଭାବରେ ଏମାନଙ୍କ ମନୋବୃତ୍ତି ଧୀରେ ଧୀରେ ବଦଳିଲା। ଏ 9 ଜଣଙ୍କର, କ୍ରତୁ ପୁଲହ ପ୍ରଭୃତି ଏମାନଙ୍କର। ବେଦଟା କ'ଣ ଯେ ଆମର ଏକାଦଶ ସ୍କନ୍ଧରେ ଗୋଟିଏ ପଦ ଲେଖିଛନ୍ତି ଜଗନ୍ନାଥ ଦାସ, ଆମ ସଂସ୍କୃତ ଭାଗବତର ଅନୁବାଦ କରିକିରି, ବେଦ ଯେ ଜୀବକୁ ନିରତେ ଦେଖାଇ ଘର ଦ୍ୱାର ପଥେ। ବେଦଟା ଆମ ଭିତରେ କି ଭାବ ଜାତ କରୁଛି? ବେଦ ଆମ ଭିତରେ ଏ ଭାବ ଜାତ କରୁଛି ଯେ ଭଗବାନଙ୍କର ଇଚ୍ଛା ଓ ଆଦେଶ ପାଳନ ଆମର ପ୍ରଥମ କର୍ତ୍ତବ୍ୟ। ଏଇଟା ଠିକ ନାଇଁ କି? ବାସ୍ତବ ଧର୍ମ କ'ଣ? ଭଗବାନଙ୍କ ଆଦେଶ ପାଳନ ନା ଆଉ ୟାଠୁ ତ ବଡ଼ ଧର୍ମ କିଛି ନାହିଁ। ଭଗବାନଙ୍କ ଆଦେଶ ପାଳନ ହିଁ ବଡ଼ ଧର୍ମ। ଏଇଟା ସମସ୍ତେ ପାଆନ୍ତିନି। ଭଗବାନ କ'ଣ ସମସ୍ତଙ୍କୁ ଆଦେଶ ଦିଅନ୍ତି କି?
ଆଦେଶ ପାଳନ ହିଁ ସବୁଠୁ ବଡ଼ ଧର୍ମ। ଅର୍ଜୁନ କ'ଣ ନିଜ ବୁଦ୍ଧି ଖଟେଇଲେ କି ଗୀତାରେ? ଶେଷରେ ସ୍ପଷ୍ଟ ଭାବରେ କହିଦେଲେ, ମୋର କିଛି କହିବାର ନାହିଁ। କରିଷ୍ୟେ ବଚନଂ ତବ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ମୋର ଏପର୍ଯ୍ୟନ୍ତ ସନ୍ଦେହ ହଉ ମୋହ ଥିଲା ଧର୍ମ ବିଷୟରେ, କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ, କୋଉଟା କଲେ ଭଲ ହେବ, କୋଉଟା କଲେ ମନ୍ଦ ହେବ, ଏଗୁଡ଼ା ଆମର ବିଚାରିବା ଉଚିତ ନୁହଁ। ମୁଁ ବର୍ତ୍ତମାନ ବୁଝି ସାରିଲିଣି। ମୋର ମୋହ ନଷ୍ଟ ମୋହ ଶ୍ରୁତି ଲବ୍ଧ୍ୱା ତତ୍ପ୍ରସାଦାନ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ। ଏପର୍ଯ୍ୟନ୍ତ ମୋର ମୋହ ଥିଲା ବୋଲି କୋଉଟା ଭଲ, କୋଉଟା ମନ୍ଦ, କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ, କୋଉଟା କଲେ ନରକକୁ ଯିବା, କୋଉଟା କଲେ ପୁଣ୍ୟ ହେବ, କୋଉଟା ଲୋକଙ୍କର ଉପକାର, ଏଗୁଡ଼ାକ ସବୁ ମୋହରୁ ଜାତ ବୋଲି କହୁଛନ୍ତି। ସେ ମୋହ ମୋର ପଳେଇଲା, ପ୍ରକୃତ ବୁଦ୍ଧି ମୋର ଫେରି ଆସିଲାଣି। ନଷ୍ଟ ମୋହ ଶ୍ରୁତି ଲବ୍ଧ୍ୱା, ଆପଣଙ୍କ କୃପାରୁ ମୋର ପ୍ରକୃତ ଗଲାଣି। ସ୍ଥିତୋସ୍ମି ଗତ ସନ୍ଦେହ, ମୋର ବର୍ତ୍ତମାନ କିଛି ସନ୍ଦେହ ନାହିଁ ଧର୍ମ ସମ୍ବନ୍ଧରେ, ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ହେଇଗଲିଣି, ଆଉ ସନ୍ଦେହ ଫନ୍ଦେହ କିଛି ମୋର ନାହିଁ। ମୋହ ଥିଲା ଆଗ, ସନ୍ଦେହ ଥିଲା, ଏଇଟା କଲେ ଭଲ, ସେଟା କଲେ ମନ୍ଦ, ଆଜ୍ଞା ଏଇଟା କରିବା ସେଟା କରିବାନି, ହଁ ଦାନ କର ଚୋରି କର ନା, ଏଗୁଡ଼ାକୁ ମୁଁ ବିଚାର କରୁଥିଲି ସେତେବେଳେ। ବର୍ତ୍ତମାନ ମୋହ ଦୂର ହେଲା ପରେ, ମୋର ସବୁ ସନ୍ଦେହ ଗଲା ପରେ ପ୍ରକୃତ ଧର୍ମ କ'ଣ ମୁଁ ଜାଣିସାରିଲିଣି। ପ୍ରକୃତ ଧର୍ମ ହେଉଛି କେବଳ ଆପଣଙ୍କ ଆଦେଶ ପାଳନ, କରିଷ୍ୟେ ବଚନଂ ତବ। ମୋର ଏଥିରେ ନିଜର କିଛି କରିବାର ନାହିଁ। ଭଗବାନ କହିଦେଲେ ତ ଅର୍ଜୁନଙ୍କୁ, ଏ ଅର୍ଜୁନ ଯଥେଚ୍ଛସି ତଥା କୁରୁ, ସବୁ ତତେ କହିଦେଲି, ସବୁ ବତେଇଦେଲି, ଯାହା ଇଚ୍ଛା ତାହା କରେ। ଆଜ୍ଞା ଇଚ୍ଛା ବୋଲି ତ କିଛି ନାହିଁ ଜୀବର, ଆଉ ତା ଇଚ୍ଛାର କୌଣସି ମୂଲ୍ୟ ନାହିଁ। ଗୋଟେ ମିଥ୍ୟା ଭ୍ରମ, ମୋ ଇଚ୍ଛା, ମୋ ଜ୍ଞାନ, ମୋ ବିଚାର, ମୁଁ ଚିନ୍ତା କରି ଯାହା ଉଚିତ ହେବ ତାହା କରିବି, ଏଗୁଡ଼ାକ ସବୁ ମୋହ ମାତ୍ର। ଆଉ ଏଇଟା ମୁଁ ବୁଝିଲିଣି, ଆଉ ମୋର ଇଚ୍ଛା ବୋଲି କିଛି ନାହିଁ। କରିଷ୍ୟେ ବଚନ ତ, ଭଗବାନଙ୍କ ଆଦେଶ ପାଳନ ହିଁ ଗୋଟିଏ କାର୍ଯ୍ୟ। ସେ ଭଲ ମନ୍ଦରୁ ଆମେ କ'ଣ ପାଇବା ବୋଲିବାରୁ ଭଗବାନ ସନ୍ତୁଷ୍ଟ ହେଇଗଲେ, ନାଇଁ କି? ଭଗବାନ ସନ୍ତୁଷ୍ଟ ହେଇଗଲେ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ। ବୁଝିଲୁଣି ତୁ ଏଥର ୟାର ମୂଲ୍ୟ ବୁଝିବୁ, ଛାଡ଼ ସବୁ ଧର୍ମ, ମୋର ଚରଣରେ ପଡ଼େ। ପାପ ପୁଣ୍ୟ ଭଲ ମନ୍ଦ ଉଚିତ ଅନୁଚିତ ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ହଁ ନିଷିଦ୍ଧ ବିହିତ ଏସବୁ ଛାଡ଼। ହଁ ଏଟା ଭଲ ହଉ ମନ୍ଦ ହଉ, ଈଶ୍ୱର ଇଚ୍ଛା ପୂରଣ କରିବା ହିଁ ଧର୍ମ। ମୋର ଇଚ୍ଛା ଏ ସମସ୍ତଙ୍କୁ ମାର, ଏମାନେ ସମସ୍ତେ ମରନ୍ତୁ, ଏଇଟା ମୋର ଇଚ୍ଛା, ଖାଲି ତୁ ମୁଁ ବଞ୍ଚିବା। ହଁ ଆଜ୍ଞା, ଏଥର ଆଉ ବିଚାର କରିବାର ନାହିଁ। ହଁ ଆଜ୍ଞା, କରିଷ୍ୟେ ବଚନମ ତବ। ଏହା ଯଦି ହେଉଛି ହଁ ବାସ୍ତବ ଧର୍ମ, ଏଇ ପଥଟିକି ଆଦରି ନେଲେ ନାରଦ। କିନ୍ତୁ ବେଦ କ'ଣ କରୁଛନ୍ତି? ବେଦ ଯେ ଜୀବକୁ ନିରତେ ଦେଖାଇ ଘର ଦ୍ୱାର ପଥେ। ବେଦ ହିଁ ଗୁଡ଼ିକ ସବୁ ଜାତ କରୁଛନ୍ତି ଆମ ମନରେ। ଏଇଟା ଉଚିତ କର୍ମ, ଏଇଟା ଅନୁଚିତ କର୍ମ, ଏଇଟା କଲେ ନରକକୁ ଯିବୁ, ଏଇଟା କଲେ ସ୍ୱର୍ଗକୁ ଯିବୁ, ଏଇଟା ବେଦ ବତାଉଛନ୍ତି ନା। ଆଉ ଏମିତି କରି କରି ଆମ ମନରେ ଭାବନା ସୃଷ୍ଟି କରିଦେଉଛନ୍ତି ବେଦ। ପରିଶେଷରେ ଭଗବାନ ତୁମକୁ ଦେଇଛନ୍ତି ଶକ୍ତି ଓ ତାର ବ୍ୟବସ୍ଥା କରିଦେଇଛନ୍ତି ପ୍ରକୃତି ପୁରୁଷ ବିଭାଗ ଦ୍ୱାରା, ତୁମେ ସନ୍ତାନ ଉତ୍ପାଦନ କର, ଏଇଟା ଭଗବାନଙ୍କର ଆଦେଶ ବୋଲି ବ୍ରହ୍ମା କହୁଛନ୍ତି। ତୁମେ ସନ୍ତାନ ଉତ୍ପାଦନ କର। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୂରବାଚୋ ପ୍ରଜାପତି ଅନେନ ପ୍ରସବିଶ୍ୱଧ୍ୱ ମୃତ୍ୟୁବ ତୁଷ୍ଟ କାମଧୁକ୍ ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମ ବାସ୍ୟତ। ଏଟା ଦେବତାମାନଙ୍କ ସହିତ ଯଜ୍ଞ ପ୍ରକ୍ରିୟାର କାର୍ଯ୍ୟଟାକୁ ବତେଇଲେ। ପ୍ରଜାପତି ଦେବତା, ହଁ ଗୃହସ୍ଥାଶ୍ରମ ରୂପକ ଯଜ୍ଞରେ ସନ୍ତାନ ରୂପକ ଫଳ ଉତ୍ପାଦନ, ଏଟା ଈଶ୍ୱରଙ୍କର ଇଚ୍ଛା। କାହିଁକି? ଈଶ୍ୱରଙ୍କର ମୂଳ ଇଚ୍ଛା ହେଉଛି ଏକୋହಂ ବହୁଶ୍ୟାମ ପ୍ରଜାୟେ, ମୁଁ କେମିତି ବହୁ ପ୍ରଜାରେ ପରିଣତ ହେବି। ତେଣୁ ବିଶ୍ୱରେ ଜୀବ ବିସ୍ତାର ଏଇଟା ଭଗବାନଙ୍କର ଇଚ୍ଛା।
ଏଇ ପ୍ରବୃତ୍ତିଟାକୁ କ'ଣ କମ୍ ଭାବରେ ଆମ ଭିତରେ ଭର୍ତ୍ତି କରିଛନ୍ତି ଜୀବମାନଙ୍କ ଭିତରେ ଭଗବାନ? ଏକ ପ୍ରବଳ ଆକର୍ଷଣ ଅଛି ଯେ ଏଇ ଭାବକୁ କେହି ଅତିକ୍ରମ କରିପାରନ୍ତି ନାହିଁ। ବିଶ୍ୱାମିତ୍ର ପରାଶର ମୁନୟ ଯେ ଚାମ୍ବୁ ପର୍ଣ୍ଣାସନା, ସେମାନେ ମଧ୍ୟ ଅତିକ୍ରମ କରିପାରନ୍ତି ନାହିଁ। କେବଳ ପ୍ରଜା ବଢ଼ିଯାଆନ୍ତୁ, ପ୍ରଜା ଗୁଡ଼ିଏ ଜାତ ହେଇଯାଆନ୍ତୁ, ସେଥିପାଇଁ ଭଗବାନ ଏ ଭାବନା ମନୁଷ୍ୟ ଭିତରେ ନିହିତ କରିଛନ୍ତି, ଯେଉଁ ଭାବନା ଅଲଙ୍ଘନୀୟ, ପ୍ରତ୍ୟେକ ଜୀବ ନିମନ୍ତେ ଅଲଙ୍ଘନୀୟ। ଭଗବାନ ବ୍ୟବସ୍ଥା କରିଦେଇଛନ୍ତି ଯେ ଏଇଟାକୁ କେହି ଲଙ୍ଘନ କରିବାକୁ ହେବନି। ଯେମିତି ମାୟାକୁ କେହି ଲଙ୍ଘନ କରିପାରିବେନି, ସେମିତି ସନ୍ତାନ ବାସନାକୁ କେହି ଲଙ୍ଘନ କରିବାକୁ ହେବନି। ଯଦି କେଉଁଠି କାହାର ଲଙ୍ଘନ କରିବା ଦରକାର ହୁଏ, ସେଟା ମୁଁ ଦେଖିବି, ମୁଁ କରେଇବି ତାକୁ। ଯେମିତି କହିଲେ, ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏଟା ମୁଁ ତାକୁ ପାର କରେଇବି ମାୟାକୁ। ସେମିତି ସନ୍ତାନ ପ୍ରଯୋଜନ ପ୍ରକ୍ରିୟାକୁ ଯଦି କିଏ ଲଙ୍ଘନ କରିବା ଦରକାର ହେଲା, ଏଥିରୁ ଜଣେ ଫିଟିଛନ୍ତି, 9 ଜଣଙ୍କୁ ସେ ବାଟରେ ଭଗବାନ ପୁରେଇଲେ, ଜଣଙ୍କୁ ଅଲଗା କରି ରଖିଲେ, ନାରଦଙ୍କୁ ଅଲଗା କରି ରଖିଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଈଶ୍ୱରଙ୍କର ଏଇ ସୃଷ୍ଟିର ମହାନ ଇଚ୍ଛା ଯେ ମୁଁ ବହୁ ସଂଖ୍ୟାରେ ପରିଣତ ହେବି, ମୁଁ ଯେ ଏକା ଅଛି ବହୁ ସଂଖ୍ୟାରେ ପରିଣତ ହେବି, ଏଇଟା ମୂଳ ମନ୍ତ୍ର, ମୂଳ ବୀଜ ନାଇଁ କି? ବିଶ୍ୱ ସୃଷ୍ଟିର ମୂଳ ବୀଜ। ଈଶ୍ୱର ଇଚ୍ଛା କଲେ ମୁଁ ଏକରୁ ବହୁତରେ ପରିଣତ ହେବି, ଏଇଟା ଯଦି ମୂଳ ବୀଜ ହୁଏ ଏବଂ ତା ପାଇଁ ବୋଲି ସୃଷ୍ଟି ବ୍ୟବସ୍ଥା, ତା ପାଇଁ ବୋଲି ଆମେ ଜଣେ ଲୋକ ଯଦି ଗୃହସ୍ଥାଶ୍ରମରେ ପଶି ସନ୍ତାନ ପ୍ରଯୋଜନ ନ କଲା, ତାହେଲେ ଭଗବାନଙ୍କର ମୂଳ ଆଦେଶକୁ ସେ ଲଙ୍ଘନ କଲା ନା ନାହିଁ? ଏ ତ ପ୍ରଥମରୁ ଭଗବତ ଦ୍ରୋହୀ ହେଲା, ପ୍ରଥମରୁ ଭଗବତ ଦ୍ରୋହୀ ହେଲା। ଯଦି ଗୃହସ୍ଥାଶ୍ରମରେ ପ୍ରବେଶ ପୂର୍ବକ ଈଶ୍ୱର ଉପାସନା, ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ ନ କଲା, ସନ୍ତାନ ସନ୍ତତି ଉତ୍ପନ୍ନ ନ କଲା, ସେ ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ମନୁଷ୍ୟ ହଉ, ଦେବତା ହଉ, ସ୍ଥୂଳ ସୃଷ୍ଟି ଭିତରେ କଥା ପଡ଼ିଛି। ଯେତେକ ବ୍ରହ୍ମା ସୃଷ୍ଟି କରିଥିଲେ କାଲି ପରଦିନ, ଏମାନଙ୍କ ପାଇଁ ଏ ନିୟମ ଲାଗୁ। ଗୃହସ୍ଥାଶ୍ରମରେ ସନ୍ତାନ ଉତ୍ପାଦନ କର, ସେମାନଙ୍କର ପରିପାଳନ ପରିପୋଷଣ କର, ଏହା ତୁମ୍ଭଙ୍କୁ ମୋର ଆଦେଶ, ଏଇଟା ମୋ ସେବାର ଅନ୍ତର୍ଗତ। ଗୃହସ୍ଥାଶ୍ରମରେ ସନ୍ତାନ ପ୍ରଯୋଜନ ପୂର୍ବକ ସେ ସନ୍ତାନମାନଙ୍କୁ ଲାଳନ ପାଳନ କରି ଉପଯୁକ୍ତ ମନୁଷ୍ୟରେ ପରିଣତ କଲା ପର୍ଯ୍ୟନ୍ତ, 24 ବର୍ଷ ବୟସରେ ସେମାନେ ଉପନୀତ ହେଲା ପର୍ଯ୍ୟନ୍ତ ସେମାନଙ୍କ ସେବାଟା ମୋ ସେବା, କାହିଁକିନା ମୋର ଆଦେଶ। ମାଲିକଙ୍କର ଗୋରୁ ଯୋଡ଼େ ଅଛି, ଆମେ ସେବା ଗୋରୁ ଦୁଇଟାକୁ ଯତ୍ନ କରୁଛେ, କାହାର ଖଟୁଛେ? ମାଲିକଙ୍କର ଖଟୁଛେ ନା ଆଉ ତାଙ୍କ ଗୋରୁକୁ ସେବା କରୁଛେ। ଆଉ ସେମିତି ଭଗବାନଙ୍କର ଏଇ ସନ୍ତାନ ଗୁଡ଼ାକ ତାଙ୍କୁ ସେବା କରିବାକୁ ହବ। ଏଇ କଥା ଆମକୁ ବେଦ ବତାଉଛନ୍ତି। ହେଲେ ଯଦି କୌଣସି ବ୍ୟକ୍ତି, ବେଦରେ ଏଇ ପ୍ରଶ୍ନ ଉଠିଲା, ଯଦି କୌଣସି ବ୍ୟକ୍ତି ହଁ ଏଇ ନିୟମକୁ ଲଙ୍ଘନ କଲା, ଗୃହସ୍ଥାଶ୍ରମରେ ସନ୍ତାନ ଉତ୍ପାଦନ ନ କରି ଅନ୍ୟ ପଥରେ ଗତି କଲା, ତାହେଲେ ସେ ଭଗବାନଙ୍କର ଆଦେଶକୁ ଲଙ୍ଘନ କଲା ନା ନାହିଁ? ଦ୍ରୋହୀ ହେଇଗଲା ତ, ଦୋଷୀ ହେଇଗଲା। ୟା ପାଇଁ ମାଲିକରେ ଗୋଟିଏ ରାସ୍ତା ରହିଲା। ଦଶପୁତ୍ରରୁ ନାରଦଙ୍କୁ ଅଲଗା କରାହେଲା ନାଇଁ କି? ଦଶପୁତ୍ରରୁ ନାରଦଙ୍କୁ ଅଲଗା କରାହେଲା ଏବଂ ତା ପାଇଁକି ବେଦ ବାକ୍ୟ ରଖିଲେ, ଅନେକାନି ସହସ୍ରାଣୀ କୁମାରଂ ବ୍ରହ୍ମଚାରିଣା ଦିବଙ୍ଗତାନି ଅକୃତ୍ୟା ବ୍ରହ୍ମଣ କୂଳ ସନ୍ତତି। ଶ୍ରୁତି ବାକ୍ୟଟା ଏଇଟା ବେଦ ବାକ୍ୟ ନୁହଁ, ଶ୍ରୁତି ବାକ୍ୟ। କୂଳ ସନ୍ତତି, କୂଳ ସନ୍ତାନ ଜାତ ନ କରି, ପୁତ୍ରକନ୍ୟା ଜାତ ନ କରି ଜଣେ ଲୋକ ଯଦି ଏଇ ମହାବାକ୍ୟକୁ, ମହା ଆଦେଶକୁ, ମୂଳ ଆଦେଶକୁ, ପ୍ରଥମ ଆଦେଶକୁ ଭଗବାନଙ୍କର ଲଙ୍ଘନ କଲା କରି ଯଦି ସେ କେବଳ ଈଶ୍ୱର ପରାୟଣ ହେଇଯିବ, ଈଶ୍ୱର ସମ୍ବନ୍ଧ ଛଡ଼ା ଆଉ କିଛି ସମ୍ବନ୍ଧ ରଖିବନି, ତାହେଲେ ଏ ଦୋଷ ତାକୁ ସ୍ପର୍ଶ କରିବନି।
ବୁଝିପାରୁଛନ୍ତି? ଗୃହସ୍ଥାଶ୍ରମ ନ କରି ଜଣେ ଯଦି କେବଳ ଈଶ୍ୱର ସମ୍ବନ୍ଧ ରଖିଲା, ଭଗବାନଙ୍କ ଉପରେ ନିର୍ଭରଶୀଳ, ଆଉ କିଛି ଜଗତରେ କୌଣସି ବସ୍ତୁ ସହିତ ତାର ସମ୍ବନ୍ଧ ନାହିଁ, କେବଳ ଈଶ୍ୱର ସମ୍ବନ୍ଧ, ତେବେ ସେ ଏ ଦୋଷରୁ ମୁକ୍ତ ହେଇଯିବ। କିନ୍ତୁ ଗୃହସ୍ଥାଶ୍ରମ ନ କରି, ତେଣୁ ଈଶ୍ୱର ସମ୍ପର୍କ ନ ରଖି, ଈଶ୍ୱର ଉପାସନା ନ କରି ବ୍ୟବସାୟରେ ମାତିଲା କି ନହେଲେ ଆଉ କୁଆଡ଼େ ଗଲା, ଅନ୍ୟ କୌଣସି ବାଟେ ଜୀବନ ବିତେଇ ଦେଲା, ଏ ଦୋଷରେ, ଶାସ୍ତ୍ର ଦୋଷରେ ସେ ଦୋଷୀ ହବ। ଏଟା ପ୍ରତ୍ୟବାୟ ଦୋଷ, ଶାସ୍ତ୍ର ଲଙ୍ଘନ ଜନିତ ପ୍ରତ୍ୟବାୟ ଦୋଷ। ୟା ପାଇଁ ତାର ପରମାର୍ଥ ହାନି ହବ। ତେଣୁ ଯଦି ଗୃହସ୍ଥାଶ୍ରମରେ କେହି ପ୍ରବେଶ ନ କଲେ ତାଙ୍କ ପାଇଁ ଗୋଟିଏ ମାତ୍ର ପଥ, ଈଶ୍ୱର ପାଦାରବିନ୍ଦ ଛାଡ଼ି ତମେ କୁଆଡ଼େ ଯିବ ନାହିଁ, ଘୁଞ୍ଚିବନି ସେଠୁ, ଆଉ କୁଆଡ଼ୁ ଯିବାକୁ ହବନି। ଭଗବତ ପାଦାରବିନ୍ଦକୁ ଛାଡ଼ି ଆଉ କୁଆଡ଼େ ଯିବାକୁ ହବନି। ଯେହେତୁ ବେଦ ଜୀବକୁ ନିରତେ ଦେଖାଇ ଘର ଦ୍ୱାର ପଥେ, ଭଗବାନଙ୍କର ନିର୍ଦ୍ଦେଶକୁ ନେଇ ବେଦ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଗୃହସ୍ଥାଶ୍ରମ କର, ଗୃହସ୍ଥାଶ୍ରମରେ ଏଇ ନିୟମରେ ଚଳ, ପ୍ରତିଦିନ ପଞ୍ଚାଗ୍ନି ସ୍ଥାପନ କରିବ, ଏ ପ୍ରତିଦିନ ପଞ୍ଚ ଯଜ୍ଞ କରିବ, ଏଇ ପ୍ରକାରରେ ଚଳିବ, ପିତାଙ୍କ ସହିତ ଏପରି ସମ୍ବନ୍ଧ, ପୁତ୍ର ସହିତ ଏପରି ସମ୍ବନ୍ଧ, ପଡ଼ୋଶୀ ସହିତ ଏପରି ସମ୍ବନ୍ଧ, ଏଇ ସବୁ ଧର ତା ପାଇଁକି ବାଣ୍ଟି ଦେଲେ ସବୁ ବୃତ୍ତି ଜୀବିକା ସବୁ କେତେ କଥା ଭିତରେ କୁହାହେଇଛି, କାହାର କ'ଣ ବୃତ୍ତି, କାହାର କ'ଣ କର୍ମ, ନାଇଁ କି? ଚତୁର୍ବର୍ଣ୍ଣ, ହଁ, ଚତୁର୍ବର୍ଣ୍ଣ ଭିତରେ କୋଉ ବର୍ଣ୍ଣର କ'ଣ କାର୍ଯ୍ୟ, କ'ଣ ଧର୍ମ, କିପରି ଜୀବନଯାପନ କରିବ, କିପରି ରୋଜଗାର କରିବ, ସମାଜରେ କାହାକୁ କ'ଣ ସେବା କରିବ, ଏମିତି ସବୁ ଗୁଡ଼ିଏ କରି ବାଣ୍ଟିଦେଲେ, ଗୃହସ୍ଥାଶ୍ରମ ନେଇ ସଜାଡ଼ି ଦେଲେ। ଏଗୁଡ଼ାକ ବେଦ ଭିତରେ ଘାଣ୍ଟି ହେବା ଫଳରେ ଏ ମରିଚି ପ୍ରଭୃତି ନବପୁତ୍ର ପରବର୍ତ୍ତୀ କାଳରେ ବ୍ରହ୍ମାଙ୍କ ଠାରୁ ବେଦ ଶିକ୍ଷା କରି, ବେଦକୁ ହଜମ କରି ଯାହା ପଢ଼ିଲେ ସେଇ ହିସାବରେ ତାଙ୍କର ବ୍ରେନ୍ ୱାଶ ହେଇଗଲା। ସେ ସିନା ପ୍ରଥମରେ କହିଥିଲେ ଆମେ ସଂସାର ବ୍ୟାପକତାରେ ସହଯୋଗ କରିବୁନି, ବ୍ରହ୍ମାଙ୍କୁ କହିଥିଲେ, କିନ୍ତୁ ବେଦରୁ ପଢ଼ି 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 ଧୀରେ ପରବର୍ତ୍ତୀ କାଳରେ ସେମାନେ ସମସ୍ତେ ଗୃହସ୍ଥାଶ୍ରମ କରିଛନ୍ତି ବେଦ ପ୍ରଭାବରେ, କେବଳ ନାରଦଙ୍କ ବ୍ୟତୀତ। ନାରଦଙ୍କ ବ୍ୟତୀତ ଅନ୍ୟମାନେ ଗୃହସ୍ଥାଶ୍ରମ କରିଛନ୍ତି। ଇଏ ନବ ବ୍ରହ୍ମ ସର୍ଗ, ଏଥିରେ ନାରଦଙ୍କୁ ଗଣା ହଉନି, ଯଦିଓ 10, କିନ୍ତୁ ଏ ତ ବ୍ରହ୍ମ ମାର୍ଗକୁ ଆସିଲେନି, ବେଦ ମାର୍ଗକୁ ଆସିଲେନି ନାରଦ। ହଁ, ଯାହାକୁ ଦେଖିଲେ ତାକୁ କହିଲେ ତୁ ବାବାଜୀ ହ। ହଁ, ଏଥିପାଇଁ ବୋଲି ଦକ୍ଷ ଏମିତି ଗୋଟେ ଅଭିଶାପ ଦେଲେ ଯେ ଆସିବ ପରେ ଆମେ ଆଲୋଚନା କରିବା, ପୂର୍ବରୁ ଅଛି ନାଇଁ କି? ହଁ, ତା ଯେତେ ପିଲା ଜନ୍ମ ହେଲେ ସବୁ ତାକୁ ନଣ୍ଡା କରିଦେଲେ ନାରଦ, ସମସ୍ତଙ୍କୁ କୌପୁନୀ ପିନ୍ଧେଇ ଛାଡ଼ିଛନ୍ତି। ଦକ୍ଷ ଶେଷକୁ ଆଉ ପୁଅ ଜନ୍ମ କଲେନି, ଝିଅ 60ଟା ଜନ୍ମ କଲେ। କହିଲେ ଝିଅ ଜନ୍ମ କରିବ, ଆଉ ପୁଅ ଜନ୍ମ କଲେ ତ ଏମିତି। ଏବଂ ନାରଦକୁ ଅଭିଶାପ ଦେଲା, ଚଣ୍ଡାଳ, ହଁ ସାନ ଭାଇ ତ, ତମେ ନାରଦ ଏମିତି ଏମିତି କରୁଛ, ତମକୁ ମୁଁ ଅଭିଶାପ ଦଉଛି, ତମେ କୋଉଠି ହେଲେ ଘଣ୍ଟେ ଠିଆ ହେଇପାରିବନି। କି ଦୁଃଖ ଏଗୁଡ଼ାକ, ସବୁବେଳେ ପଳେଇ ପଳେଇ ଯାଉଛି, ବୁଲୁଛନ୍ତି, ଆଉ କୋଉଠି ଗୋଟେ ରାତି ରହିବା ବ୍ୟବସ୍ଥା ନାହିଁ, କୋଉଠି ସ୍ଥିର ହେଇକରି ନାରଦ ରହିପାରିବେନି, ତାଙ୍କ ସେ ଅଭିଶାପ ଅଛି। 4-6 ଘଣ୍ଟା ରହିଲେ ବୋଲେ ଉଠିକିରି ପଳେଇବା ଦରକାର ଆଉ ଗୋଟେ ଜାଗାକୁ ସାଙ୍ଗେ ସାଙ୍ଗେ। ଆଉ ସେ ଅଭିଶାପ ଟିକେ ଭୋଗ କରୁଛନ୍ତି ମଧ୍ୟ। ହଁ, ନାରଦ କହିଲେ ହଁ ଅଭିଶାପ ଭୋଗ କରିବି ପଛେ, ଯେତିକି ପାରିବି ତମ ଘରୁ ସମସ୍ତଙ୍କୁ ବାବାଜୀ କରିଦେବି, ତୋର ଗୋଟେ ପୁଅକୁ ଛାଡ଼ିବିନି। ଆଉ ପ୍ରକୃତରେ ଗୋଟେ ପୁଅ ଛାଡ଼ିଲେନି, ଶେଷକୁ ଝିଅ 60ଟି ଜନ୍ମ କଲେ। ବୋଲେ ଝିଅ ଗୁଡ଼ାକ ଆଉ ତ ବାବାଜୀ ହେଇପାରିବେନି, ନାରଦ ଗୁଡ଼ାକ ପାଖ ଆସିବେନି। ଏ ନବ ଦଶ କୁମାର ଜନ୍ମ ହେଲା ପରେ ଏ ଭିତରେ ବ୍ରହ୍ମା ଆଉ କିଛି ପୁତ୍ର ଜାତ କରିଛନ୍ତି, ଆଉ କିଛି ପୁତ୍ର ଜାତ କରିଛନ୍ତି। ଯଥା ବକ୍ଷରୁ ଧର୍ମ, ଏମିତି କିଏ କୋଉ ଅଙ୍ଗରୁ ବହୁତ ପୁତ୍ର ଆଉ ସେଠି ଜାତ ହେଇଛନ୍ତି, ଗୁଡ଼ିଏ ଅଛନ୍ତି। ଏଗୁଡ଼ା ସବୁ ଋଷି ସ୍ୱର୍ଗ ଭିତରେ ଯାଉଛି।
ଏଗୁଡ଼ାକ ମାତୃପିତୃ ଗର୍ଭରୁ ଜାତ ହେଇନାହାନ୍ତି, ମା ପେଟରୁ ଜନ୍ମ ହେଇନାହାନ୍ତି, ସବୁ ବ୍ରହ୍ମାଙ୍କ ଶକ୍ତିରୁ, ବ୍ରହ୍ମାଙ୍କ ତେଜରୁ ଜାତ ହେଇଛନ୍ତି। ଅନେକ ଗୁଡ଼ିଏ ପୁତ୍ର ଜାତ କରିଛନ୍ତି ଏଇଭଳିଆ ସବୁ, କାହାକୁ ବାହୁରୁ, କାହାକୁ ବକ୍ଷରୁ, ବକ୍ଷରୁ ପରା ଧର୍ମ, ହଁ, କାହାକୁ ପୃଷ୍ଠଦେଶରୁ, କାହାକୁ କୋଉଠୁ, ବିଭିନ୍ନ ଅଙ୍ଗରୁ ତାର ବର୍ଣ୍ଣନା ଅଛି। ନୈଋତ, ନୈଋତ ଦିଗ ବୋଲି ଗୋଟେ ନାହିଁ, ଜଣେ ଦେବତା ହେଉଛନ୍ତି ନିରୁତି, ତାକୁ କୋଉଠୁ ଜାତ କରିଛନ୍ତି? ପ୍ରଜାପତିଙ୍କୁ କୋଉଠୁ ଜାତ କରିଛନ୍ତି? ବିଶ୍ୱକର୍ମାଙ୍କୁ କୋଉଠୁ ଜାତ କରିଛନ୍ତି? ଏମିତି ସବୁ କୋଉଠୁ କୋଉଠୁ ଜାତ କରିଛନ୍ତି। ସେ ଭିତରୁ ବ୍ରହ୍ମାଙ୍କର ଯେଉଁ ଦେହର ଛାୟା, ଏ ଛାଇରୁ ମଧ୍ୟ ଗୋଟିଏ ପୁତ୍ର ଜାତ କରିଛନ୍ତି। ଅଙ୍ଗ ପ୍ରତ୍ୟଙ୍ଗରୁ ତ ଜାତ କରିଛନ୍ତି, ତାଙ୍କ ଦେହର ଯେଉଁ ଛାଇ, ସେ ଛାଇରୁ ମଧ୍ୟ ଗୋଟିଏ ପୁତ୍ର ଜାତ କରିଛନ୍ତି। ସେଇ ପୁତ୍ରଟିର ନାମ ମହାମୁନି କର୍ଦ୍ଦମ, ଯାହାଙ୍କ ପୁତ୍ର ରୂପେ ଭଗବାନ କପିଳ ରୂପ ଧାରଣ କରି ଅବତୀର୍ଣ୍ଣ ହେଲେ। ଏ କର୍ଦ୍ଦମ ହେଲେ ପ୍ରଥମେ ପ୍ରଥମେ ଯେମିତି ମାନସ ପୁତ୍ର ନାରଦାଦି 10, ବଶିଷ୍ଠ, ଅତ୍ରି, ମରିଚି, ପୁଲହ, ପୁଲସ୍ତ୍ୟ ପ୍ରଭୃତି 10 ପୁତ୍ର ସୃଷ୍ଟି ପ୍ରକ୍ରିୟାରେ ରାଜି ହେଲେନି ବ୍ରହ୍ମାଙ୍କ ସହିତ ରହିବାକୁ, ସେମିତି ଧର୍ମ କର୍ଦ୍ଦମ ପ୍ରଭୃତି ଯେତେ ପୁତ୍ର ଜାତ ହେଇଥିଲେ, କିଏ ଛାୟାରୁ, କିଏ ବକ୍ଷରୁ, କିଏ ସେ ପାଦରୁ, କିଏ ସେ ଉରୁରୁ, ଏମିତି ସବୁ ଜାତ ହେଇଥିଲେ, ଏମାନେ ମଧ୍ୟ କେହି ହେଲେ ରାଜି ହେଲେନି ନା। ଏମାନେ ସମସ୍ତେ କିଏ ସ୍ପଷ୍ଟ ଭାବରେ ମନା କରିଦେଲେ, କିଏ ସେ ହଁ ପଛ କହିବି ବୋଲି କହିଲେ, କିଏ ସେ ହଁ କି ନାହିଁ କିଛି କଲେନି, ମୁହଁ ପୋତିକିରି ବସିଲେ। ଆରେ କ'ଣ କହ, ସୃଷ୍ଟି ପ୍ରକାର ଲାଗିବ ନା ନାହିଁ? ଉଁଚୁ କିଛି ନ କରିକିରି ଖାଲି ହୁଁ ଗୁଁ ହେଇକି ରହିଲେ। କେହି ଗୋଟିଏ ହେଲେ ପୂର୍ଣ୍ଣ ପ୍ରାଣରେ ସ୍ୱୀକୃତ ଦେଲେ। ସେଠୁ ବ୍ରହ୍ମାର ଚିନ୍ତାରେ ପଡ଼ିଲେ, କ'ଣ ହେଉଛି, ଗଳତି କୋଉଠି ରହୁଛି? ମୁଁ ତ ଏମାନଙ୍କୁ ଉତ୍ପନ୍ନ କରୁଛି, ସୃଷ୍ଟି ପ୍ରକ୍ରିୟାରେ ସାହାଯ୍ୟ କରନ୍ତୁ, ମୁଁ ୟାଙ୍କୁ ଯେମିତି ଉତ୍ପନ୍ନ କରୁଛି ସେମାନେ ସେମିତି ଉତ୍ପନ୍ନ କରନ୍ତୁ ଜୀବ। ମୁଁ ମୋ ତପ ବଳରେ ଏମାନଙ୍କୁ ଉତ୍ପନ୍ନ କଲି ତ ସେମାନେ ତାଙ୍କ ତପସ୍ୟା ବଳରେ ଆଉ ନୂଆ ନୂଆ ଜୀବ ଉତ୍ପନ୍ନ କରନ୍ତେ, ସୃଷ୍ଟି କରନ୍ତେ। ଇଏ କାହିଁକି କେହି ଗୋଟେ ହେଲେ ରାଜି ହେଉନାହାନ୍ତି? ଚିନ୍ତା କରି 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 କହିଲେ, ଗୋଟେ ଦେହ ଅଛି, ଗୋଟେ ଆତ୍ମା ଅଛି, ଏସବୁ ସନ୍ତାନ ଗୁଡ଼ାକ ଆତ୍ମାର ପ୍ରଭାବରୁ ଜାତ ହେଉଥିବାରୁ, ଆତ୍ମାଟା ଭଗବାନଙ୍କର ଅଂଶ ହୋଇଥିବାରୁ ଏଗୁଡ଼ାକ ଭଗବାନଙ୍କ ଆଡ଼କୁ ଟାଣି ହେଇଯାଉଛନ୍ତି। କ'ଣ ବୁଝିପାରିଲେ ତ? ଦେହରୁ ଜାତ ହେଲେ ଦେହ ଭୋଗରେ ଲାଗନ୍ତେ, ସଂସାର ଆଡ଼କୁ ଆସନ୍ତେ। ତେଣୁ କର୍ଦ୍ଦମ କ'ଣ କଲେ ନା ନିଜର ଶରୀରର ଆତ୍ମାକୁ ଛାଡ଼ିଦେଲେ। ଯେଉଁ ଶରୀର, ହଁ, ସେଇ ସ୍ଥୂଳ ଶରୀରର ରଜୋଗୁଣର, ରଜୋଗୁଣମୟ ତ, ରଜୋଗୁଣମୟ ଭିତରେ ଈଶ୍ୱରାଂଶ ଅଛି ନା ଆଉ, ହଁ, ସେ ଈଶ୍ୱରାଂଶକୁ ଛାଡ଼ି କେବଳ ରଜୋଗୁଣଟାକୁ ସେ ଫେରେ ବାମ ଦକ୍ଷିଣ ଦୁଇ ଭାଗ କଲେ। ବାମ ଦକ୍ଷିଣ ଦୁଇ ଭାଗ କରି ବାମ ହସ୍ତ, ବାମ ପାଦ, ବାମ ଚକ୍ଷୁ, ବାମ ନାସିକା, ବାମ କର୍ଣ୍ଣ, ବାମ ପାଖଟା ଆଗ ତ ଆଉ କ'ଣ, ଇଆଡ଼େ ଦକ୍ଷିଣ ପାଖ, ଦକ୍ଷିଣ ପାଖରୁ ଦେହରୁ ଗୋଟିଏ ସନ୍ତାନ ଜାତ କଲେ, ବାମ ପାଖରୁ ଦେହରୁ ଗୋଟିଏ ସନ୍ତାନ ଜାତ କଲେ। ଏ ଦୁଇଟା ସନ୍ତାନ ତପବଳରେ ଜାତ କଲେ, କିନ୍ତୁ ଦେହରୁ ଜାତ କଲେ, ରକ୍ତ ମାଂସମୟ ଦେହରୁ। ଦେଖିଲେ ଯେ ଏ ଦୁଇଟାକ ଏକା ଭଳିଆ ଦୋଷ ନାହାନ୍ତି। ବାମ ପଟରୁ ଯିଏ ଜାତ ହେଲା ତାର ହାବ ଭାବ ଟିକେ ଅଲଗା ଦୁଶୁଛି, ଦକ୍ଷିଣ ପଟରୁ ଯିଏ ଜାତ ହେଲା ତାର ହାବ ଭାବ ଟିକେ ଅଲଗା ଦୁଶୁଛି। କିନ୍ତୁ ଇଏ କାହିଁକି ଏମିତି ହେଉଛି ୟା ବୋଲି ଭଗବାନ ବ୍ରହ୍ମା ଗଭୀର ଭାବରେ ଚିନ୍ତନ କଲେ ଯେ ଦୋଷ କ'ଣ ରହିଲା, ଏ କ'ଣ ଦୁଇ ପ୍ରକାର ଜୀବ ହେଲେଣି? ଏକାବେଳକେ ଜାତ କଲି ଦେହରୁ, ଗୋଟେ ବାମ ଭାଗରୁ ଜାତ କଲି, ଗୋଟେ ଦକ୍ଷିଣ ଭାଗରୁ ଜାତ କଲି। ଦକ୍ଷିଣ ବାମରୁ ଜାତ ହୋଇଥିବା ଜୀବ ଦୁଇଟା ସେମାନଙ୍କର ଆକୃତି, ଗଠନ, ସ୍ୱଭାବ, ଏପିଆରାନ୍ସରୁ ଯାହା ମୁଁ ଲକ୍ଷ୍ୟ କରୁଛି, ଏ ଦୁଇଟା ଭିନ୍ନ ଜୀବ ହେଲେ, ଭିନ୍ନ ଜୀବ ହେଲେ କ'ଣ ପାଇଁ ଏମିତି ହେଲେ? ଗୋଟିଏ ଉଗ୍ର, ନିର୍ଭୀକ, ସ୍ୱେଚ୍ଛାଚାରୀ, ଦର୍ପଶୀଳ, ଧୈର୍ଯ୍ୟବାନ, ତେଜସ୍ୱୀ, ବଳିଷ୍ଠ ଗୋଟେ ଜୀବ ହେଲା ବେଳକୁ ଆଉ ଗୋଟେ ଜୀବକୁ ଦେଖାଯାଉଛି, ଦୁଇଟାର ସ୍ୱଭାବ ତ ଅଲଗା ହେଇଗଲା। ଆଉ ଲଜ୍ଜାଶୀଳ, ନମ୍ର, ସେବାପରାୟଣ, ସଂକୁଚିତ, ଭୟାର୍ତ, ଏମିତିକା ସାହସହୀନ, ତେଜହୀନ, ପର ଆଶ୍ରୟରେ ଆଗ୍ରହୀ, ଏମିତି କାହିଁକି ଦୁଇଟା ଜୀବ ଅଲଗା ଅଲଗା ହେଲେ? ଦୁଇଟା ଜୀବ ଭିତରେ ଅଲଗା କ'ଣ ହେଇଗଲେ? ୟା ବୋଲି ଟିକେ ଚିନ୍ତା କଲେ। ଚିନ୍ତା କରି ବ୍ରହ୍ମା ଦେଖିଲେ ଯେ ଏ ପର୍ଯ୍ୟନ୍ତ ମୁଁ ଜାଣିବାକୁ ପାଇନି, ଇଏ ବ୍ରହ୍ମାଣ୍ଡରେ ପଦ୍ମଠୁ ଆରମ୍ଭ କରି ପ୍ରଥମ ପ୍ରକାଶ ପଦ୍ମ ଭଗବାନଙ୍କ ନାଭି କମଳରୁ ଏ ପର୍ଯ୍ୟନ୍ତ ଯେତେ ସବୁ ସୃଷ୍ଟି ହେଇଗଲାଣି, ଇଏ ସବୁ ଗୁଡ଼ାକ ପ୍ରକୃତି ପୁରୁଷାତ୍ମକ। ଏଥିରେ ଦୁଇଟା ଭାବ ରହୁଛି, ପ୍ରକୃତିର ଅଂଶ କିଛି ଅଛି, ପୁରୁଷର ଅଂଶ କିଛି ଅଛି। ପ୍ରକୃତି ପୁରୁଷ ମିଶିକିରି ବିଶ୍ୱ ତିଆରି ହେଉଛି। ପ୍ରତ୍ୟେକ ପଦାର୍ଥ ଭିତରେ ପ୍ରକୃତି ଅଂଶ ଅଲଗା ଅଛି, ପୁରୁଷ ଅଂଶ ଅଲଗା ଅଛି। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲି। ଏପରିକି ମୁଁ ନିଜେ ମଧ୍ୟ, ମୋ ଶରୀରରେ ମଧ୍ୟ ପ୍ରକୃତି ଅଂଶ ଅଲଗା ଅଛି, ପୁରୁଷ ଅଂଶ ଅଲଗା ଅଛି। କେମିତି ନା ଡିଫରେନ୍ସ ଅଛି। ଆମେ ଯଦି ଠିକ ମାପିଦେବା ବାମ ହାତକୁ ଦକ୍ଷିଣ ହାତକୁ, ଛୋଟ ବଡ଼ ନିଶ୍ଚୟ ବାହାରିବ। ଏତେ ଟିକେ ଯେ ଆମକୁ ଜଣା ପଡ଼ୁନି। ବାଁ ଆଖି ଡାହାଣ ଆଖି ମାପିଦେଲେ ଛୋଟ ବଡ଼ ଆଉ ଶକ୍ତିହୀନ ବାହାରିବ। ବାଁ କାନ ଡାହାଣ କାନକୁ ଯଦି ହିସାବ କରିଦେବା ଆମେ, କିଏ ଟିକେ ଭଲ ଶୁଣୁଥିବ, କିଏ କମ ଶୁଣୁଥିବ। ଗୋଟେ ଭେଦ ରହୁଛି ବାମ ଦକ୍ଷିଣ ଭିତରେ। ଏ ବାମ ଦକ୍ଷିଣ ଭିତରେ ଯେଉଁ ଭେଦ ରହିଲା, ଏଥିରେ ଲକ୍ଷ୍ୟ କଲେ ଯେ ଦକ୍ଷିଣଟା ହେଉଛି ପୁରୁଷାତ୍ମକ, ବାମଟା ହେଉଛି ପ୍ରକୃତ୍ୟାତ୍ମକ। ଏଠି ବ୍ରହ୍ମା ସ୍ଥାନ ନିରୂପଣ କରିଦେଲେ ଏବଂ ବେଦରେ ଦେଖିଲେ ଯେ ପ୍ରକୃତି ପୁରୁଷ ଭିତରେ, ଏପରିକି ଦାମ୍ପତ୍ୟ ଭିତରେ ମଧ୍ୟ ବାମ ଓ ଦକ୍ଷିଣ ଭାଗ ରହିଗଲା। ବାମାଙ୍ଗ ବୋଲି କୁହାଗଲା, ବାମାଙ୍ଗୀ, ପତ୍ନୀଙ୍କୁ ବାମାଙ୍ଗୀ କୁହାଯାଏ। ହଁ, ତ ଏ ପ୍ରଭେଦଟାକୁ ସେଠି ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରି ଲକ୍ଷ୍ୟ କଲେ ଯେ ପ୍ରକୃତି ପୁରୁଷ ଦୁଇଟା ଅଛି, ତେଣୁ ୟାକୁ ଅର୍ଦ୍ଧନାରୀ ନର ବୋଲି ସେଠି ନାଁ ଦେଇଛନ୍ତି। ଏ ବିଶ୍ୱଟା ଅର୍ଦ୍ଧନାରୀ ନର, ଅର୍ଧୁଟେ ନର ଅଧୁଟେ ନାରୀ, ଏଠି ପ୍ରକୃତି ପୁରୁଷ। ତେଣୁ ଗୋଟିଏ ହେଉଛି ପ୍ରକୃତି, ଗୋଟିଏ ହେଉଛି ପୁରୁଷ, ଏ ଦୁଇଟା ଜୀବ ନାମକରଣ କଲେ। ସେମାନେ କହିଲେ, ପିତା ଆପଣ ଆମକୁ ଜାତ କଲେ, ଆମର କର୍ତ୍ତବ୍ୟ ନିରୂପଣ କରନ୍ତୁ। ହଁ, ଆରେ ପିଲେ, ତମେ ଭଗବାନଙ୍କୁ ଜାଣିଛ ନା? ହଁ। ପ୍ରଥମେ ତ ଭଗବତ ଉପଦେଶ ଦେବେ ବ୍ରହ୍ମା ସେ ଦୁଇ ଜଣଙ୍କୁ, ତୁମେ ଭଗବାନଙ୍କୁ ଜାଣିଛ ନା? ହଁ ଆଜ୍ଞା ଜାଣିଛୁ। ନା ଭଗବାନ କିଏ ସେ? ନା ଆପଣ। ସେ କହିଲେ ଆପଣ ହିଁ ଭଗବାନ, ଆପଣ ଆମର ସ୍ରଷ୍ଟା, ଆପଣ ହିଁ ଆମ ପାଇଁ ଭଗବାନ। ସେଇଦିନଠୁ ସେଇ ନିୟମଟା ଆମ ଭିତରେ ଅଛି, ଆମ ବାପା ମା ଆମ ପାଇଁ ଭଗବାନ, ସେଇ ସ୍ଥାନରେ ରଖା ହେଇଛି। ହଁ, ଆଉ ଶିଶୁ କାଳରୁ ଏବେ ସିନା ବୁଦ୍ଧି ହେଇକି ଦୁଇ ପଇସା ରୋଜଗାର କଲା ପରେ କହୁଛୁ ବୁଢ଼ା ବୁଢ଼ୀ ତୁମେ ଘରକୁ ଯା, ତମେ ପେନସନ୍ ପାଉଛ, କାହିଁ ମୋ ପାଖରେ ରହିବ? ଯେତେବେଳେ 4 ବର୍ଷ 5 ବର୍ଷର ପିଲା ହେଇଥିଲୁ ସେତେବେଳେ ବାପା ମା ଭଗବାନ ନୁହନ୍ତି? ସେ ଦୁଇ ଜଣ ମାନିଲେ ଏବଂ କହିଲେ ଆମର ନାମକରଣ କରନ୍ତୁ। ପୁଅମାନେ ସମସ୍ତେ କହିଥିଲେ ଆମର ନାମକରଣ କରନ୍ତୁ ବୋଲି। ସମସ୍ତେ କହିଥିଲେ ଆମେ ଭଗବାନଙ୍କୁ ଜାଣୁ ବୋଲି, କିନ୍ତୁ ଏ ଦୁଇ ଜଣ ପ୍ରଥମେ କହିଲେ ଆପଣଙ୍କୁ ହିଁ ଆମେ ଭଗବାନ ବୋଲି ଜାଣୁ, ଆଉ କୁ ଭଗବାନ ଆମେ ଜାଣିନୁ, ଆପଣ ହିଁ ଆମର ଭଗବାନ ବୋଲି ବ୍ରହ୍ମାଙ୍କୁ କହିଲେ। ସେଇଠୁ ବ୍ରହ୍ମା କହିଲେ ଏଗୁଡ଼ାକ ମୋ କଥା ଶୁଣିଲେ ଶୁଣିବେ। ଅନ୍ୟ ପୁତ୍ରମାନେ ମୋ କଥା ଶୁଣୁନଥିଲେ। ଅନ୍ୟ ପୁତ୍ରମାନେ ପୂର୍ବରୁ କହୁଥିଲେ ତୁମେ କିଏ, ଈଶ୍ୱର ହେଉଛନ୍ତି ସର୍ବେସର୍ବା, ତମେ କାହିଁକି ଆମକୁ ବାଧ୍ୟ କରୁଛ ଇଏ କରେ ତା କରେ ବୋଲି। ଇଏ ଦୁଇ ଜଣ କହିଲେ ଯେ ଆମେ ଆଉ କୋଉ ଭଗବାନ ଜାଣିନୁ, ଆପଣ ହିଁ ଭଗବାନ, ଆପଣ ଯାହା କହିବେ ତାହା ହିଁ କର୍ତ୍ତବ୍ୟ। ତାଙ୍କର ନାମକରଣ କଲେ। ଜଣଙ୍କର ନାମ ହେଲା ସ୍ୱୟଂଭୁବ, ଜଣଙ୍କର ନାମ ହେଲା ଶତରୂପା। ସ୍ୱୟଂଭୁବ ଆଉ ଶତରୂପା, ଏମିତି ଦୁଇ ଜଣଙ୍କର ନାମକରଣ କଲେ। ନାମକରଣ କରିକି ତାଙ୍କୁ କହିଲେ ତୁମେ ଦେହଧର୍ମୀ, ଦେହରୁ ଜାତ ହେଇଛ, ତୁମେ ଦେହ ଭୋଗଟାକୁ ହିଁ ମୁଖ୍ୟ କରି ଧରିବ। ଦେହର ଯତ୍ନ, ଦେହର ଆହାର, ଦେହ ନିମନ୍ତେ ଗୃହ। ଏଇ ଯେଉଁ ପୁତ୍ର ଗୁଡ଼ା ପୂର୍ବରୁ ଯାଇଛନ୍ତି, ତାଙ୍କର ଘର ନାହିଁ କି ଦ୍ୱାର ନାହିଁ କି ଜମି ନାହିଁ କି ବାଡ଼ି ନାହିଁ କି ରୋଷେଇ ଘର ନାହିଁ। ଯାହା ପାଇଲେ ତାହା ଖାଇଲେ, ନ ମିଳିଲେ ଭୋକରେ ରହିଲେ। ବେଲ କଇଠ କେନ୍ଦୁ ଯାହା ପାଇଲେ ବଣରୁ ତାହା ଖାଇଦେଲେ, ନହେଲେ ପାଣି ମଧ୍ୟ ପିଇଦେଲେ। କିଛି ନ ମିଳିଲା ଦିନ ଶୋଇପଡ଼ିଲେ ସେମିତି। ଏଇଭଳିଆ ତାଙ୍କ ଜୀବନ। ତାର ଦେହ ତ ନାହିଁ, ଆଉ ଦେହ ସମ୍ବନ୍ଧ ନାହିଁ ତାଙ୍କର। ଆଉ ଏଇଠୁ ଆରମ୍ଭ ହେଲା ଦେହ ସମ୍ବନ୍ଧ। ଏମାନଙ୍କୁ ବ୍ରହ୍ମା ନିର୍ଦ୍ଦେଶ ଦେଲେ, ତୁମେ ସୃଷ୍ଟି ବ୍ୟାପାରରେ ମଜିଯାଅ, କିନ୍ତୁ ତପସ୍ୟା ଫପସ୍ୟା କରନା, ସେସବୁ କାମ ଦେବନି। ତମେ ଦେହ ଧର୍ମରେ ସନ୍ତାନ ଉତ୍ପନ୍ନ କର। ସେମାନେ ଦେହ ଧର୍ମରେ ସନ୍ତାନ ଉତ୍ପନ୍ନ କଲେ, ବ୍ରହ୍ମା ଯେଉଁ ମାର୍ଗରେ ବତେଇ ଦେଲେ ସେଇ ମାର୍ଗରେ। ପ୍ରଥମ ଦୁଇ ଜଣ ଏମାନେ ହେଲେ ଆଦି ପୁରୁଷ ଆଦି ନାରୀ ସନାତନ ଧର୍ମରେ, ସ୍ୱୟଂଭବ ଆଉ ଶତରୂପା। ତ ମୈତ୍ରେୟ ସୂତ କହୁଛନ୍ତି, ମୁନିଗଣ, ମୁଁ ଆପଣଙ୍କୁ ଏ ବିଷୟରେ କହିଛି। ଅର୍ଦ୍ଧନାରୀ ନରସ୍ୟାଥ ଅତଃ ସ୍ୱୟଂଭୁବ ମନୁ ଶତରୂପା ଚଜା ସ୍ତ୍ରୀଣାମ ଆଦ୍ୟା ପ୍ରକୃତି ଉତ୍ତମା ସନ୍ତାନ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେ। ପ୍ରଜାପତି କର୍ଦମଙ୍କର ସନ୍ତାନ। ଏଇ ଯୋଉ ସ୍ୱୟଂଭୁବ ଶତରୂପା, ୟାଙ୍କର ତିନି କନ୍ୟା ଦୁଇ ପୁତ୍ର ହେଲେ। ଦୁଇ ପୁତ୍ର ହେଉଛନ୍ତି ଉତ୍ତାନପାଦ ଓ ପ୍ରିୟବ୍ରତ। ତିନି କନ୍ୟା ହେଉଛନ୍ତି ଆକୁତି, ପ୍ରସୂତି, ଦେବହୂତି। ପାଞ୍ଚଟି ସନ୍ତାନ ଯେତେବେଳେ ଜନ୍ମ ହେଇଗଲେ, ବ୍ରହ୍ମା ଦୌଡ଼ିକିରି ଆସିଲେ, କହିଲେ, ଏ ସ୍ୱୟଂଭୁବ, ଏ ଝିଅମାନଙ୍କୁ ତମେ ମୁଁ ଯାହାକୁ କହିବି ତାକୁ ବାହା କରେଇବ, କାରଣ ତାଙ୍କର ତ ସନ୍ତାନ ଦରକାର, ସୃଷ୍ଟିରେ ଜୀବ ଦରକାର। ମୁଁ ଯାହାକୁ କହିବି ତମେ ତାକୁ ବିବାହ କର, ତମେ ଇଚ୍ଛା ଅନୁସାରେ ବିବାହ କରିଦେବନି ନା? ହଉ ଆଜ୍ଞା, ଆପଣ ଆସିବେ ନା? ମୁଁ ଆସି କହିବି। ସେ ଝିଅମାନେ ବଡ଼ ବଡ଼ ହେଇ ଘରେ ରହିଲେ, ଆଉ ବାହା ହେଇପାରୁନାହାନ୍ତି। ହଁ, ବ୍ରହ୍ମା ତାଙ୍କର ନିରୂପଣ କଲେ କାହାକୁ କାହାକୁ ବିବାହ କରିବେ। ଯେଉଁ ପୁଅମାନେ କଥା ଶୁଣିବେ, ଯେଉଁମାନେ ବେଦର ପ୍ରଭାବରେ ଗୃହସ୍ଥ ଧର୍ମ ଆଡ଼କୁ ଟାଣି ହେଇ ଆସିଲେଣି, ଗୃହସ୍ଥାଶ୍ରମର ମର୍ଯ୍ୟାଦା ବୁଝିଲେଣି, ଗୃହସ୍ଥାଶ୍ରମରେ ଈଶ୍ୱରଙ୍କ ଉପାସନା ପଦ୍ଧତି କେଡ଼େ ଉଚ୍ଚକୋଟୀର ଏଇଟା ଯେ ଫିଲ୍ କଲେଣି ନା, ଏ ବାଟରେ ମଧ୍ୟ ଭଗବାନଙ୍କୁ ଉପାସନା କଲେ ପାଇ ହବ, ଏଇଟା ମନ୍ଦ ପଥ ନୁହେଁ, ଏଇଟା ଯେ ବୁଝିଲେଣି, ସେଇଭଳିଆ ପୁତ୍ରମାନଙ୍କୁ। ଏ ଝିଅ ତିନୋଟିର ନାଁ ଆକୁତି, ପ୍ରସୂତି, ଦେବହୂତି। ହଁ, ଧର୍ମଙ୍କର ପତ୍ନୀ ଶ୍ରୁତି। ହଁ, ଏ ଦେବହୂତି ନାମକ କନ୍ୟାକୁ ଛାୟାରୁ ଜାତ ହେଇଥିବା, ବ୍ରହ୍ମାଙ୍କ ଛାୟାରୁ ଜାତ ହେଇଥିବା ଋଷି କର୍ଦମ, ସେ ଘୋର ତପସ୍ୟାରେ ନିମଗ୍ନ ଥିଲେ। ଯାଇକିରି ଦିନେ ବ୍ରହ୍ମା ପହଞ୍ଚିଲେ, କହିଲେ, କର୍ଦମ ଉଠ ଉଠ। ବ୍ରହ୍ମାଙ୍କୁ ଦେଖି ସେ ପ୍ରଣାମ କଲେ, ମୋର ଆଦେଶ ମାନ୍ୟ, ଆପଣ ପିତାମହ ବ୍ରହ୍ମା, ହଁ, ବିଶ୍ୱର ଆଦି ଶକ୍ତି, ଆପଣଙ୍କ କଥାଟାକୁ ତ ଅବହେଳା କରିବା ଉଚିତ ହେବନି ନା। ଶୁଣ, ତୁମେ ଗୃହସ୍ଥାଶ୍ରମ କର। ମନଟା ଟିକେ ବିମର୍ଶ ହେଲା। ହରିଭଜନ କରୁଥିଲି, କେଡ଼େ ଆନନ୍ଦ ଶାନ୍ତିରେ ଥିଲି, ଗୋଟେ ଜଞ୍ଜାଳ ଝାମଲା, ଫେରେ କାଠ ତେଲ କିରୋସିନି କୁଆଡ଼ୁ ଯୋଗାଡ଼ କରିବାକୁ ପଡ଼ିବ ନାଇଁ କି? ଆଉ ଏମିତି ଅବସ୍ଥା, କ'ଣ କରିବି? ବ୍ରହ୍ମା ବାଧ୍ୟ କଲେ, ହେଲେ ସନ୍ତାନ ଉତ୍ପାଦନ ପାଇଁ ମୋର ଆଦେଶ, ତୁମେ ଯାଅ, ମୁଁ ପ୍ରଜାପତି ସ୍ୱୟଂଭୁକୁ କହିଦେଉଛି, ତାଙ୍କର କନ୍ୟା ଦେବହୂତିଙ୍କୁ ବିବାହ କରିବ ତୁମେ। ହଉ, ବ୍ରହ୍ମାଙ୍କ ଆଦେଶକୁ ଆଉ ଅବଜ୍ଞା କରିପାରିଲେନି, ଦେବହୂତିଙ୍କୁ ବିବାହ କଲେ। ଦେବହୂତିଙ୍କୁ ବିବାହ କରି କୋଟି କୋଟି ବର୍ଷ ବିତିଗଲା। ସେ ତାଙ୍କର ତପସ୍ୟାରେ, ୟାଙ୍କର ଆଶ୍ରମଚାରିଣୀର ରୂପରେ ଜୀବନ ବିତେଇଲେ। ତାଙ୍କର ତ ବାହ୍ୟ ଜ୍ଞାନ ନାହିଁ, ସେ ବସିଛନ୍ତି ଆଉ ଧ୍ୟାନସ୍ଥ ଅବସ୍ଥାରେ। ଆଉ ଏ ପ୍ରକାର କୋଟି କୋଟି ବର୍ଷ ବିତିଗଲା। ବିବାହ କଲେ ସତ, କିନ୍ତୁ ବିବାହ କରିସାରିଲା ପରେ ଦେବହୂତି ନାମକ ପତ୍ନୀ, ତା ମୁହଁ କେମିତି, ତା ନାକ କେମିତି, ସେ କେଉଁଠି ଅଛି, କ'ଣ ଖାଉଛି, ଏଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜାଣିନାହାନ୍ତି କର୍ଦମ। ଅଛି କି ନ ଅଛି, ବାପ ଘରକୁ ଗଲାଣି କି ଆମ ବଗିଚାରେ ଅଛି, କିଛି ଜାଣିନାହାନ୍ତି। 1 କୋଟି ବର୍ଷ ବିତିଗଲା। ତାପରେ କ'ଣ ହେଲା?
କିପରି ଭଗବାନ କପିଳ ଆତ୍ମପ୍ରକାଶ କଲେ, ଆସନ୍ତାକାଲି ଆଲୋଚନା କରିବା।